ଏବେବି ଚାଲୁଛି ମଧ୍ୟଯୁଗୀୟ ବ୍ୟବସ୍ଥା। ବିନା ସରକାରୀ ଲାଇସେନ୍ସରେ ଚାଲିଛି ମହାଜନୀ କାରବାର। ଯଦିଓ ସରକାର ମହାଜନୀ କାରବାର ଉପରେ କଟକଣା ଲାଗୁ କରିଛନ୍ତି, କିଛି ଅମାନିଆ ସୁଧଖୋର ବ୍ୟକ୍ତି ଏହାକୁ ଜାରି ରଖିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆରେ। ତିଗିରିଆ ନିବାସୀ ରଞ୍ଜିତା ରଣା ନିଜର ଆବଶ୍ୟକ ପଡ଼ିବାରୁ ବୈଦେଶ୍ୱର ଅଞ୍ଚଳରେ ଥିବା ତାଙ୍କର ଜଣେ ଦୂର ସମ୍ପର୍କୀୟ ସୁଶାନ୍ତ ମହାପାତ୍ରଙ୍କ ଧର୍ମଭଉଣୀ ସୁନିତା ସାହୁଙ୍କଠାରୁ 2 ଲକ୍ଷ ଟଙ୍କା ଶତକଡ଼ା 120% ହାର ସୁଧରେ କରଜ ଆଣିଥିଲେ। ବିଭିନ୍ନ ସମୟରେ କିସ୍ତିୱାରି 10 ଲକ୍ଷ ଟଙ୍କା ସେ ପରିଶୋଧ କରିବା ପରେ ସୁନିତା ଓ ତାଙ୍କର ଧର୍ମ ଭାଇ ସୁଶାନ୍ତ ତାଙ୍କୁ ଅଧିକ 12 ଲକ୍ଷ ଟଙ୍କା ପରିଶୋଧ କରିବାକୁ ଦାବି କରୁଛନ୍ତି। ଏପରି ଏକ ୱେବ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ 5ର ରିପୋର୍ଟର ବୋଲାଉଥିବା ସଞ୍ଜୟ ଦାସଙ୍କ ମାଧ୍ୟମରେ ଫୋନ୍ ଯୋଗେ ରଞ୍ଜିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି ଟଙ୍କା ଫେରାଇବାକୁ ସୁଶାନ୍ତ ଧମକ ଦେଉଛନ୍ତି। ଥାନାରେ ଜଣାଇଲେ ସ୍ୱାମୀ ଓ ପିଲାମାନଙ୍କୁ ଅପହରଣ କରିନେବେ ବୋଲି ଧମକ ଦେଇଛନ୍ତି ସମ୍ପୃକ୍ତ ୱେବ୍ ସାମ୍ବାଦିକ, ଯାହାକି ରଞ୍ଜିତା ରେକର୍ଡ କରିଛନ୍ତି।
ନାଇଁ, ମୁଁ ତ ଭାଷା ଖରାପ କରିନି ଏପର୍ଯ୍ୟନ୍ତ।
ନା, ତୁ ନାଇଁ, ତତେ ପ୍ରଥମ ତ ଭଦ୍ର କଥା ତ କରିଛି ମୁଁ ତୋ ସାଙ୍ଗରେ, ଅଭଦ୍ର କଥା ତ କରିନି।
ନା, ମୁଁ ବି ମୁଁ କହିଲି ତମେ କିଏ ମତେ ପଚାରିବା ପାଇଁ, ମୁଁ ସେଇଆ କହିଛି।
ପ୍ରଥମ ତ କଣ କହିଲି? କାଇଁ, ମୁଁ କିଏ ମାନେ ତୁ ଜାଣିପାରୁନୁ? କାଲି ଯୋଉ ଘଟଣା ଘଟିଲା, ମୁଁ ସେ ବିଷୟରେ ପଚାରିଲି, ତୁ ଜାଣିବା ଦରକାର ଯେ କାଲି ଘଟଣାଟା କିଏ ଜାଣିଥିବ?
ନା, ଘଟଣାଟା ଯେତେବେଳେ ମତେ ପଚାରିଲ, ମୁଁ ଭାଷା ଲାଙ୍ଗୁଏଜ ଖରାପ କରିଛି କି?
ତା ଭାଇ ଜାଣିଛୁ? ନାଇଁ, ଲାଙ୍ଗୁଏଜ ଖରାପ କରିନି। ତୁ ମତେ ପ୍ରଥମ କଣ କହିଲୁ?
ମତେ ମୁଁ କହିଲି ଯେ ତମେ ମତେ କାହିଁକି ପଚାରିଲ? ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ କାହିଁକି ପଚାରିଲ?
କାହିଁ ପଚାରିଲି? କାଇଁ ପଚାରିଲି? ତୋ ଘରେ ଘଟଣା ତୋତେ ପଚାରିଲି ନା କାହା ଗାଁ ଲୋକ ପଚାରିବି?
ଓହୋ, ହଉ, ଯଦି ପଚାରିଲ ଏଇଗୁଡ଼ା ଭାଷା ବି କହିଲ ତ ସରିଲା, ମୁଁ ଡରିଲି ଆଉ କଣ।
ଡରିବୁ କଣ? ତତେ ମୁଁ ତତେ ଇଲେକ୍ସନ ଡରେଇବି ତୋ କହିଲି। ଆଉ ତୋ ଭାଇ ଯୋଉ ବ୍ୟାଙ୍କ ନାହିଁ?
ହଁ।
କଣ କରୁଛ ଅବସ୍ଥା?
ହଁ, ସତରେ ମୋ ଭାଇ।
ହଁ, ଦେଖ, ତୁ ମତେ ଭଲ ଦେଖିନୁ, ଯୋଉ ତୁ ଦେଖିବୁ ହେଲା, ସେ ତୁ ଜାଣିପାରିବୁ, କେସଟା ଦବେଇବୁ କି ଉଠେଇବୁ ତୁ ଜାଣିପାରିବୁ।
ହାଇକୋର୍ଟ, ସେ ସୁପ୍ରିମକୋର୍ଟ, ସେଗୁଡାକ ହେଗୁଡାକ ମତେ ଦେଖାନି। ସେଗୁଡା ମୁଁ ମାନେ ଏସବୁ ଜିନିଷ ଗୁଡ଼ା ମୁଁ ଦେଖିଛି ହେଲା।
ଦେଖିଛୁ ତ?
ହଁ, ମୁଁ ଦେଖିଛି।
ଦେଖିଛୁ ତ? ତୋ ବତି ଲିଭେଇ ଦେବି।
ବତି?
ମୁଁ କେସ୍ ଖାଇ ପଛେ ତୋ ବତି ଲିଭେଇ ଦେବି।
ନାଇଁ ଯେ ବତି କାହାର ଜଳୁଛି କି?
ଆଉ କଣ ତୋତେ କହିବି କଣ?
ସେତିକି?
ତତେ କଣ କହିବି? ପଇସା ଦବୁ ନା ନାଇଁ? ମୁଁ ତ
କୋଉ ପଇସା? ପଇସା ତ ମୁଁ ନେଇନି, ମତେ କିଏ ଦେଇଛି କି?
ପଇସା ଦେଇନି ତତେ?
ନା, ମତେ ତ କେହି ପଇସା ଦେଇନାହାନ୍ତି।
ହଁ, ତ କେମିତି ପଇସା ବାହାର କରିବୁ ମୁଁ ଜାଣିଛି।
ହଉ ତାହେଲେ।
ବୁଝିଲୁ?
ଆଜ୍ଞା।
ହେଲା, ବେପାର କରିବୁ, ଭୁବନେଶ୍ୱର ବେପାର କରିବୁ, ତୋ ଡିଟେଲ ବାହାର କରିବୁ, ବୁଝିଲୁ? ଯେମିତି ଅର୍ଚ୍ଚନା ଆଗ ଫସା ହେଇଥିଲା, ତୋ ପାଣି ମାରି ଫସା ଦେବି। ଏମିତି ମିଡିଆ ତୋ ନାଁ ବାହାର କରିବି, ଥାନା ତା ତୋ ଥାନା ବାଡ଼ି ପୁରେ କରିବି ପଇସା, ବୁଝିଲୁ? ମିଡିଆ ଲାଇନ ଲୋକଙ୍କୁ ଚିହ୍ନିଲୁ ଭଲ ତୁ ହେଲା।
କେବଳ ସେତିକି ନୁହେଁ, ରଞ୍ଜିତାଙ୍କର ଭାଇ ଘରକୁ ଆସି ଉଭୟ ସଞ୍ଜୟ ଓ ସୁଶାନ୍ତ ଭାଉଜ ପ୍ରିୟମ୍ବଦା ମହାପାତ୍ରଙ୍କର ସ୍ୱାମୀ ନଥିବା ସମୟରେ ତାଙ୍କ ଘରେ ପ୍ରବେଶ କରି ତାଙ୍କୁ ଭିଡ଼ା ଓଟରା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ପ୍ରିୟମ୍ବଦା ଜୋରରେ ପାଟି କରିବାରୁ ତାଙ୍କ ପଡ଼ୋଶୀମାନେ ପହଞ୍ଚି ସଞ୍ଜୟ ଓ ସୁଶାନ୍ତଙ୍କୁ ଘରୁ ବାହାର କରିଥିଲେ। ସମ୍ପୃକ୍ତ ସାମ୍ବାଦିକ ସଞ୍ଜୟ ତାଙ୍କୁ 1 ଲକ୍ଷ ଟଙ୍କା ନ ଦେଇ ତାଙ୍କ ନିକଟରେ ଥିବା ଭିଡ଼ିଓ ଭାଇରାଲ କରିଦେବେ ବୋଲି ରଞ୍ଜିତାଙ୍କୁ ଫୋନ୍ ଯୋଗେ କହିଥିଲେ ବୋଲି ରଞ୍ଜିତା ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ମୋତେ ମାନେ ମୋଠୁ 10 ଲକ୍ଷ ଟଙ୍କା ନେଇସାରିଲେଣି ସୁଧ ପଇସା 10 ଟଙ୍କାରେ। ତାପରେ ବି ସିଏ ମୋତେ ଆହୁରି ମାନେ ବ୍ଲେମ୍ କରୁଛନ୍ତି ଯେ ମୋତେ ଆହୁରି ପଇସା ଦିଅ ବୋଲି। ଏମିତିକି ଡରା ଧମକା ବି କରୁଛନ୍ତି ଯେ ମାନେ ତୁମେ ନଦେଲେ ତୁମ ପିଲାକୁ ମାରିଦେବୁ, ତୁମ ଭାଇଙ୍କୁ ଉଠେଇକି ନେଇଯିବୁ ବୋଲି। ଆଉ ଯେଉଁ ସୁଶାନ୍ତ ମହାପାତ୍ର ଯିଏ, ସେ ଓଡ଼ିଶା ନ୍ୟୁଜ୍ 5 ଯେଉଁ ଜଣେ ଲୋକକୁ ଧରିକି ଆସିଥିଲେ, ଯେଉଁ ସଞ୍ଜୟ ଦାସ ବୋଲି, ସିଏ ଆମ ଘରକୁ ଆସିକି ମୋତେ ଭିଡ଼ା ଓଟରା କରିକି ଅସଭ୍ୟ ବ୍ୟବହାର କରିଛନ୍ତି।
କିଏ ଡରା ଧମକା କରୁଛି?
ସୋଦା ବଦା ବି। ସଞ୍ଜୟ ଦାସ ବୋଲି ଯିଏ। ଇଲେକ୍ସନ୍ ପରେ ତୋ ଭାଇକି ଉଠେଇକି ନେଇଯିବୁ, ତୋ ଭାଇକି ମାରିଦେବୁ, ତମ ଘରେ ବୋମା। ଯେଉଁ ରିପୋର୍ଟର ଯେଉଁ ସଞ୍ଜୟ ଦାସ ସିଏ କହିଛି, ମନୋଜ ସାହୁ ଯେଉଁ ସୁନିତା ସାହୁର ସ୍ୱାମୀ ଯିଏ ମନୋଜ ସାହୁ କହିଛି ଯେ ତୋତେ ଗୁଳି କରିକି ମାରିଦେବି ବୋଲି। ସେଥିପାଇଁ ଭାଇଠୁ ମାନେ ପଇସା ଆଦାୟ କରିବା ପାଇଁ ସିଏ କରୁଛନ୍ତି। ତାଙ୍କର ଆହୁରି ଦରକାର ସୁଧ ପଇସା ବୋଲି ସିଏ ଆହୁରି ମାନେ ସେଥିପାଇଁ ଭାଇ ନାଁରେ ବ୍ଲେମ୍ କରିଛନ୍ତି ଅଯଥା।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ସିଏ ଯେମିତି ମୋ ପଇସା ଯେମିତି ମୋତେ ମିଛରେ ଆଲିଗେସନ୍ ଲଗେଇଛନ୍ତି, ସେମିତି ସିଏ ଆସିକି ଥାନାରେ ସେମିତି ମିଛ ଇଏ କରିଛନ୍ତି ବୋଲି ସେଇଟା ସେ ନିଜେ ସ୍ୱୀକାର କରନ୍ତୁ, ନହେଲେ ମୁଁ ନିଜେ ସୁଇସାଇଡ଼୍ କରିବି ତାଙ୍କ ଇଏ ପାଇଁ।
ମୋର ଆଉ କୌଣସି ଇଏ ନାହିଁ, କାହିଁକିନା ମୁଁ ବଦନାମ ସହିପାରିବିନି। ତେଣୁ ମୁଁ ତାଙ୍କ ପାଇଁ ବଦନାମ ସହିବା ଅପେକ୍ଷା ମୁଁ ସୁଇସାଇଡ଼୍ କରିବି। ଆଉ
କେହି ପୁରୁଷ ଲୋକ ନଥିଲା ବେଳେ ସୁଶାନ୍ତ ମହାପାତ୍ର ଅବୁଲୁ, ତା ଘର ବୈଦେଶ୍ୱର, ସିଏ ମୋ ନଣନ୍ଦ ସାଙ୍ଗରେ ତାର କ'ଣ କାରବାର ଥିଲା କ'ଣ ମୁଁ ଜାଣିନି। ସିଏ କିନ୍ତୁ ମୋ ଘର ଭିତରକୁ ଜବରଦସ୍ତି ପଶିକି ଆସିକି, ମୁଁ ତାକୁ ମନା କରୁଛି ଯେ ମୋ ଘରେ ପୁରୁଷ ପୁଅ କେହି ନାହାନ୍ତି, ତୁ ଯା ଏଠୁ। ବାରମ୍ବାର କହିଛି, 3 ଥର 4 ଥର ତାକୁ ରିପିଟ୍ କରିକି କହିଛି। କହିଲା ପରେ ବି ସେ ଶୁଣିଲାନି। ସେ ଶୁଣିଲାନି, ମୋତେ ଆସିକି ଧମକେଇଲା, କହିଲା ତୁ ପଇସା ଦେବୁ। ମୁଁ କହିଲି କେଉଁ ପଇସା ବିଷୟରେ ମୁଁ ତ କିଛି ଜାଣିନି କି ମୋ ସ୍ୱାମୀ ଜାଣିନାହାନ୍ତି, ତୁ ମୋ ନଣନ୍ଦ ସାଙ୍ଗରେ କ'ଣ କାରବାର? ସିଏ ଆସିକି ତାଙ୍କ ଘରେ ରହିଛି, କ'ଣ କରୁଛି କ'ଣ ନାହିଁ ମୁଁ ହେରା ଜାଣିନି। ସିଏ ମୋତେ ଜବରଦସ୍ତି ଆସିକି କହିଲା ଯେ ତୋ ଗଡ଼ରେଜ ଚାବି ଦେ, ତୁ ମୋ ତୋ ଅବୁଲୁ ମାଗିଲା, କହିଲା ତୋ ଗଡ଼ରେଜ ଚାବି ଦେ। ତାପରେ ଏଠି ଗୋଟେ ଗୋଇଠା ମାରିଲା, ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କଲା। ଫିଙ୍ଗା ଫୋପଡ଼ା କରିକି ଏଠୁ ମୁଁ କହିଲି ମୋ ଘରେ ପଇସା ପତ୍ର କିଛି ନାହିଁ, ମୁଁ ଦେବିନି, ମୁଁ ଗଡ଼ରେଜ ଚାବି ଦେବିନି। ଦେବିନି ଯେତେବେଳେ କହିଲି, ସେଠୁ କ'ଣ କଲା, ଜବରଦସ୍ତି ମୋ ଲୁଗା ଟଣାଟଣି କରିକି ମୋତେ ଜବରଦସ୍ତି ଭିଡ଼ା ଭିଡ଼ି କଲା। ଭିଡ଼ା ଭିଡ଼ି କରିକି କହିଲା ତୋ ପିଲାକୁ ମାରିଦେବି ଆଉ ତୋ ସ୍ୱାମୀକି ବି ମାରିଦେବି। ମୋ ସ୍ୱାମୀ ଘରେ ନଥିଲେ। ମୁଁ ବାରମ୍ବାର ଯେତେ ତାକୁ ଇଏ କରିକି କହିଲି, ସେ ତଥାପି ବି ଶୁଣିଲାନି। ନ ଶୁଣିକି ସବୁ ଟଣାଟଣି କରିକି ଏମିତି ଫିଙ୍ଗା ଫିଙ୍ଗି କଲା। ମୋ ପିଲାଙ୍କ ଉପରକୁ ବି ଉଠିଲା ବାଡ଼େଇବା ପାଇଁ।
ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ୱେବ୍ ସାମ୍ବାଦିକ ଏହି ଘଟଣାରେ ଧମକ ଚମକ ଦେଉଛନ୍ତି, ସେହି ଚ୍ୟାନେଲର ପଞ୍ଜୀକରଣ ହୋଇଛି ନା ଏହା ଏକ ଫେକ୍ ଚ୍ୟାନେଲ? ଏହା ଅନୁସନ୍ଧାନ ସାପେକ୍ଷ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।